କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ଗ୍ରାମ ପଞ୍ଚାୟତର ଖମାରପଡ଼ା ଗ୍ରାମରେ ଗଗନ ମଲ୍ଲିକ ଓ ଗୋବର୍ଦ୍ଧନ ମଲ୍ଲିକ ଦଳିତ ଶ୍ରେଣୀର ଭୂମିହୀନ ଲୋକ ହୋଇଥିଲେ ମଧ୍ୟ ପାଇପାରୁନାହାନ୍ତି ସରକାରଙ୍କ ଭୂମିହୀନ ଯୋଜନାର କୌଣସି ଫଳ। ଗଗନ ମଲ୍ଲିକ ଓ ତାଙ୍କ ଭାଇ ଗୋବର୍ଦ୍ଧନ ମଲ୍ଲିକ, ଯାହାକି ଦୀର୍ଘ 60 ବର୍ଷ ହେଲା ନିଜ ପରିବାରର 26 ଜଣ ସଦସ୍ୟଙ୍କୁ ଧରି ସରକାରଙ୍କ ଗୋଚର ଜମିରେ ଝାଟି ମାଟି ଚାଳ ଛପର ଘର କରି ପଡ଼ି ରହିଛନ୍ତି ସତ, ହେଲେ ଏଠି ବଡ଼ ବିଡ଼ମ୍ବନାର ଆଉ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଅପାରଗତା ନିକଟରେ। ନା ପଡ଼ୁଛି ଜିଲ୍ଲା ପ୍ରଶାସନର ନଜର, ନା ପଡ଼ୁଛି ସରକାରୀ ବାବୁମାନଙ୍କର ନଜର। ଘର ଖଣ୍ଡିଏ କରି ମୁଣ୍ଡ ଗୁଞ୍ଜିବାକୁ ସରକାରଙ୍କ ଭୂମିହୀନ ଯୋଜନାରେ ପଟ୍ଟାଟିଏ ପାଇବା ଆଶାରେ ବର୍ଷ ବର୍ଷ ଧରି ଧାଇଁ ଚାଲିଥିଲେ ପ୍ରଶାସନକୁ ଗୁହାରି କରିବା ପାଇଁ। ହେଲେ ନିରାଶର ସହିତ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହି ସେଇ ଝାଟି ମାଟି ଚାଳ ଛପର ତଳେ ଜୀବନ ବିତାଉଥିଲେ ଦଳିତ ଦୁଇ ଭାଇ ସହିତ ପରିବାରର 26 ଜଣ ସଦସ୍ୟ।
ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ାର ବଗଡ଼ା ପଞ୍ଚାୟତର ଖମରପଡ଼ା ଗାଁରେ। ଏଠି ଅଛନ୍ତି ଖମରପଡ଼ା ଗ୍ରାମବାସୀ ଯେଉଁ ଗଗନ ମଲ୍ଲିକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ପଚାରି ବୁଝିବା ତାଙ୍କର କ'ଣ ସବୁ ଅସୁବିଧା ଅଭିଯୋଗ ରହିଛି, ଯାହାକି ତାଙ୍କଠାରୁ ପଚାରିକି ଘର ଯେଉଁ ଆମର ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି ସୁବିଧା, ସେ ସବୁରୁ ବଞ୍ଚିତ ହୋଇଛନ୍ତି। ସ୍ୱଚ୍ଛ ଭାରତର କହିବାକୁ ଗଲେ ବି ବଞ୍ଚିତ ହୋଇଛନ୍ତି, ଲାଟ୍ରିନ୍ ବି ତାଙ୍କୁ ମିଳୁନି। ଆଚ୍ଛା, ଆପଣଙ୍କୁ ରାସନ କାର୍ଡ଼ ମିଳିଛି ନା ମିଳିନି?
ରାସନ କାର୍ଡ଼ ମିଳିଛି।
ଖାଲି ଗୋଟିଏ ତାଙ୍କୁ ରାସନ କାର୍ଡ଼ ମିଳିଛି, ଆପଣ ଶୁଣିଲେ। ଆଉ ମୁଁ କ୍ୟାମେରାମ୍ୟାନକୁ ବି କହିବି ତ ବୁଲେଇକିରି ଦେଖେଇବେ, ତାଙ୍କର ଘର ଉପରେ ପଡ଼ିଛି ପାଲ ପଡ଼ିଛି, ଅଖା ମଧ୍ୟ ପଡ଼ିଛି, ଜରି ମଧ୍ୟ ପଡ଼ିଛି। କେମିତି ଗୋଟେ ଗୋଟେ ଜାଗାରେ ଟୋଟାଲ ଛପର ନାହିଁ, ଯେଉଁଥିରେ କି ପାଣି ପଡ଼ୁଛି ଘର ଭିତରେ।
ଘର ଛପର କରିବାକୁ ତ ଛଣ ବି ପାଉନି।
ଗୋଟେ ବାନ୍ଧିକିରି ରଖିଛନ୍ତି ରସି ଦେହରେ, ଆଉ ପୁଣି ଦେଖିଲା ବେଳକୁ ଗୋଟେ କାଠ ଘର ବି ତା ଉପରେ ରଖିଛନ୍ତି। ଆଉ ବହୁତ ଅସୁବିଧା ଭିତରେ ରହୁଛନ୍ତି। ଜାଗା ଜାଗା ବର୍ଷା ହେଉଛି, ଏ ବର୍ଷ ଲାଗୁଛି ଛପର ମଧ୍ୟ ହେଇନି।
ତାଙ୍କର ଛୋଟ ପିଲା
ଆପଣମାନେ ଦେଖୁଥିବେ ଯେ 26 ଜଣ ଛୋଟ ବଡ଼ କିରି ରହୁଛନ୍ତି, ଯେଉଁଥିରେ କି ପରିବାର କେତେ ଅସୁବିଧା ଭିତରେ ରହୁଛନ୍ତି।
ଘରେ।
ଛୋଟ ଛୋଟ ପିଲା ଦୁନିଆ ଦେଖି ନାହାନ୍ତି, ଚିହ୍ନି ନାହାନ୍ତି, ଛୋଟ ଛୋଟ କଡ଼ କହିଲେ ଚଳିବ। କିନ୍ତୁ ବର୍ତ୍ତମାନ ସମୟରେ ଛୋଟ ପିଲା ବହୁତ ଆରାମରେ ଖାଇ ପିଇ ରହିବା ସମୟରେ ପାଠ ପଢ଼ିବା ସହିତ ଛୋଟ ପିଲା ମଧ୍ୟ ଏମାନଙ୍କ ସହିତ କେତେ ଅସୁବିଧାରେ ଦିନ କାଟୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଏଠି ମଧ୍ୟ ତାଙ୍କ ଭଉଣୀ, ଆପଣ କ'ଣ ହେବେ ତାଙ୍କର ହିସାବରେ? ତାଙ୍କ ଭଉଣୀ ହେବେ। ଆଉ ଆପଣ କ'ଣ କହୁଛନ୍ତି, ଆପଣଙ୍କ ପରିଚୟ, ଆପଣ କ'ଣ ଚାହୁଁଛନ୍ତି?
ଗଗନର ଭଉଣୀ ହେବେ। କଣ ଆପଣ ଆମେ ଯାଇ ଯାଇକି ଆମ କଥା କିଛି ବୁଝିଲେନି। ବିଡ଼ିଓ ଏଇ ଯେଉଁ ଉଠେଇକି ଗଲୁ ତହସିଲ ଅଫିସକି 8-10 ଥର କି 15 ଥର ଖଣ୍ଡେ ଗଲୁ, ଆଉ ସିଏ ଖାଲି ପଠେଇଲେ ଆର୍ ଅଫିସ କି ଆର୍ ଅଫିସ, ଆର୍ ଅଫିସ, ଏମିତି ହେଇକିରି ଆଜି ଯାଇକି ଆମର ଘର ଖଣ୍ଡେ ହେଇପାରୁନାହିଁ। ଆମେ ଭଙ୍ଗା ଘରେ ରହିଛୁ, ଆଉ ଘରେ ଗୋଧି ବି ଆସିକି ପଶୁଛି। ଗୋଟେ ରାତି ଆମେ ଆମ ପରିବାର ସବୁ ଶୋଇନୁ, ଗୋଧି ବାଡ଼େଇ ବାଡ଼େଇ ବାହାର କଲୁ ଯାଇକି। କେତେ ରାତିରେ ଗୋଧି ବାହାରିଗଲା, ଡରିକିରି ଆଉ ଶୋଇଲୁନୁ। ତାପରେ ସାପ ବାହାରିଲା, ଆଉ ଘରେ ଶୋଇପାରିଲୁନୁ, ସେମିତି ରହିଛୁ। ଘରେ କବାଟ ବି ଖଣ୍ଡେ ନାହିଁ, ବହୁତ ଅସୁବିଧାରେ ଅଛୁ। ଆଉ
ଆପଣ ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛୁ ସରକାରୀ କି ମାଗୁଛୁ କିଛି ସାହାଯ୍ୟ, ସରକାରୀ କିଛି ଦେଲେ ଆମେ ଟିକେ ସୁବିଧାରେ ରହିବୁ ବୋଲିକି। ହେଲେ ତ କିଛି ଜାଗା ବି ପୁଳାଇ ନାହିଁ, ଦଣ୍ଡାରେ ଆସିକି ରହିଛୁ। ଆମ କଥା ତ କେହି ଶୁଣୁନାହାନ୍ତି କହିଲେ।
ଆଜ୍ଞା, ଆପଣ ଦେଖୁଥିବେ, କହୁଛନ୍ତି ଯେ ଆମ କଥା କେହି ଶୁଣୁନାହାନ୍ତି। ସେମାନେ ବି ଚାହୁଁଛନ୍ତି ତାଙ୍କୁ ବି ଗୋଟେ ଘର ଦିଆଯାଉ। ତ ଆପଣ, ମୁଁ କ୍ୟାମେରାମ୍ୟାନକୁ କହିବି ତ ଦେଖେଇବେ କ୍ୟାମେରାମ୍ୟାନ। ଦେଖନ୍ତୁ ଆପଣମାନେ ଏଠି କେମିତି ରହିଛନ୍ତି ସେମାନେ, ଆପଣମାନେ ଦେଖୁଛନ୍ତି। ଆଉ ଲୋକମାନେ ଏଠି ଗୋଟିଏ ପରିବାର ଭିତରେ ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯେଉଁ ଆମର ରହିଛି, ଗୋଟିଏ ପରିବାର ଭିତରେ ତିନି ତିନି ଜଣ ବି ପାଇପାରୁଛନ୍ତି, ଦୁଇ ଜଣ ବି ପାଇପାରୁଛନ୍ତି, କିନ୍ତୁ ଏଠି ତିନୋଟି ପରିବାର ହେବ, କିନ୍ତୁ ତାଙ୍କୁ ଗୋଟିଏ ବି ଘର ମିଳୁନି। ମୁଁ ଏତିକି ପ୍ରଶାସନକୁ ରିକ୍ୱେଷ୍ଟ କରିବି, ତହସିଲଦାରଙ୍କୁ ରିକ୍ୱେଷ୍ଟ କରୁଛି, ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରୁଛି ଯେ ତୁରନ୍ତ ଏଥିପ୍ରତି ତଦନ୍ତ କରିକିରି ଏ ପରିବାରଟିକୁ ଗୋଟିଏ ଭୂମି ଦିଆଯାଉ, ଆଉ ସେମାନଙ୍କୁ ଗୋଟିଏ ଘର ଦିଆଯାଉ, ତା ସହିତ ଗୋଟିଏ ଲାଟ୍ରିନ୍ ମଧ୍ୟ ଦିଆଯାଉ, ଯାହାକି ସେମାନେ ପରିବାରକୁ ଧରିକିରି ବହୁତ ଖୁସିରେ ରହିପାରିବେ। ଆଉ ସାପ ମଧ୍ୟ ତ ବାହାରୁଛି, ଆପଣମାନେ ଦେଖିଲେ। ଆଉ କେନ୍ଦ୍ରାପଡ଼ାରୁ ଦୁର୍ନୀତି ଲାଇଭ୍, କବିତା ପ୍ରଧାନ।